କଣ୍ଟାମାଳ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ପୂର୍ବ ବିଧାୟକ ମହିଧର ରଣା ପୁନର୍ବାର ବିଜେଡି ଟିକେଟ ପାଇବା ପରେ ଗୁରୁବାର ଭୁବନେଶ୍ୱରରୁ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ତାଙ୍କର ସମର୍ଥକମାନେ ଏହି ଅବସରରେ ଏକ ରୋଡ ଶୋର ଆୟୋଜନ କରିଥିଲେ। ମହିଧରଙ୍କୁ ବିପୁଳ ସ୍ୱାଗତ ପୂର୍ବକ ଏକ ବାଇକ୍ ରୋଡ ଶୋର ସାହାଜପାଲରୁ ବାହାରି କଣ୍ଟାମାଳ ଦେଇ ଶେଷରେ ଘଣ୍ଟାପଡ଼ାରେ ପହଞ୍ଚିବା ପରେ ପ୍ରଥମେ ଗାଁ ସମଲେଇଙ୍କ ନିକଟରେ ପୂଜାର୍ଚ୍ଚନା କରି ବିଜୟ ଭିକ୍ଷା କରିଥିଲେ। ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ରାଜନୈତିକ ପଦପଦବୀ ପାଇଁ ଯୋଗ୍ୟତା ନୁହେଁ ବରଂ କାର୍ଯ୍ୟଦକ୍ଷତା ଦରକାର ବୋଲି କହିବା ସହ କଣ୍ଟାମାଳର ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଓ ଜନସାଧାରଣ ଯୋଗଦେଇ ତାଙ୍କୁ ଉତ୍ସାହିତ କରିଛନ୍ତି।